ଯୁଦ୍ଧରେ ପତନ ଆଜ୍ଞା।
ଓ, ଏ କି ଶୁଣିଲା ମୋ କର୍ଣ୍ଣ! କେତେ କଷ୍ଟରେ ଉଦ୍ଧାର କରିଥିଲି ପ୍ରାଣର ସଖା ସୋଦରଙ୍କୁ, ତୁମେ ଦେଲ ଦାରୁଣ ଯନ୍ତ୍ରଣା।
ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ଲିଭି ପାଗଳା, ସବୁ ତ ଯାଇଛି ଲିଭି। ମୋ ମନ ଆକାଶେ କଳା ମେଘ ଘୋଟେ, ମୋ ମନ ଆକାଶେ କଳା ମେଘ ଘୋଟେ, ସୂରୁଜ ଗଲେଣି ଡୁବି ରେ ପାଗଳା, ସୂରୁଜ ଗଲେଣି ଡୁବି।
ବଜ୍ର ଶୁଣିଲା ଶ୍ରବଣ, ଭରତ ପଡ଼ିଲା ରଣସ୍ଥଳ। ସୁବଳ ଦେହ ଭୂମିରେ ଲୋଟିଲା। ବାଳକେ ଘେନିଲେ ତୋର ପ୍ରାଣ ବ୍ରତ ବୀର, ବ୍ରତ ବୀର।
କାହିଁ ପାଇଁ ରଘୁନାଥ କରୁଛ ରୋଦନ, ହେ କରୁଛ ରୋଦନ। ନିଶ୍ଚୟ କରିବି ମୁହିଁ।
ତାଙ୍କ ବଳରେ କି ତୁହି ଜିଣି ତୁ ପାରିବୁ?
ହୋଇଲ ନିରାଶ ଫେରିଣ ଆସନ୍ତେ, ଅଶୋକ ବନେ ପ୍ରବେଶି ଦେଖି ବୃକ୍ଷ ଡାଳରେ। ସୀତା, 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 ସୀତା ଦେଖି ଅସୁରୀ ମେଳାରେ, ଦେଖି ବୃକ୍ଷ ଡାଳରେ। ସୀତାଙ୍କୁ ଦେଖିଣ ପରିଚୟ ପାଇ ରତ୍ନ ମୁଦ୍ରିକାକୁ ଦେଇ। ମଥା ମଣି ଘେନି ମଧୁବନେ ପୁଣି, ମଥା ମଣି ଘେନି ମଧୁବନେ ପୁଣି, ଅସୁରୀ ବିନାଶ କଲି ହେ ଲଙ୍କା ପୋଡ଼ି ସଚଳ। ଜାଳି ଜାଳି ପ୍ରବେଶି ପ୍ରଭୁ ଛାମର ହେ ଲଙ୍କା। ସକଳ ବୃତ୍ତାନ୍ତ ଜାଣି ରଘୁନାଥ ସାଜିଲେ ସୈନ୍ୟ ସାମନ୍ତ। ବାନ୍ଧିଣ ସାଗର ଆହେ ରଘୁବୀର, ବାନ୍ଧିଣ ସାଗର ଆହେ ରଘୁବୀର, ଲଙ୍କାରେ କଲ ସମର ହେ, ମୋର କାହାକୁ ଭୟ। ମୁହିଁ ମୁହିଁ ଅଟେ ପବନ ତନୟ ହେ, ମୋର କାହାକୁ ଭୟ।
ହନୁମାନ, ନ କର ବିଳମ୍ବ, ଆଦେଶ ଦେଲି ମୁଁ ତୋତେ। ଭାଇଙ୍କ ଦୁର୍ଦଶା ବେଡ଼ିଣ ସହସା, କହିବୁ ଆସି ତୁ ମତେ ରେ, ଯାଅ ପବନ ସୁତ।
ଆଜ୍ଞା, ଆଜ୍ଞା, ଆଜ୍ଞା ପାଇଗଲା ହନୁମନ୍ତ ହେ।
ଯାଅ ପବନ ସୁତ।
ଖାଉଛୁ ଗର୍ବ। ଏହି ଶରଘାତ ଭାଙ୍ଗି ଦେବୁ ତୋର ଦର୍ପ, ଦେବୁ ତୋର ଦର୍ପ। ରେ ରେ ମର୍କଟ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆଜି ମୁଁ ପ୍ରସ୍ତୁତ।
ତେବେ ଚଳ। ଦେଖୁଛୁ ତ କୁଶ, ଇଏ ମର୍କଟ କିପରି ହୋଇଲା ବନ୍ଧନ। ତେବେ ଚାଲ, ଅଶ୍ୱ ମର୍କଟକୁ ନେଇଯିବା ଆଶ୍ରମକୁ।
ତେବେ ଆସ ଭଟ୍ଟ।